ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ସତ୍ସଙ୍ଗରେ ଆମେ ବିଚାର କରିଥିଲେ ମାଧବାନନ୍ଦଙ୍କର ଅଲୌକିକ ଲୀଳା ବିଷୟରେ। ମହାପୁରୁଷ ଏ ମାନବ ଶରୀରରେ ବିଭିନ୍ନ ପ୍ରକାରର ଲୀଳା କରିଛନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଜଗନ୍ନାଥଙ୍କର ବଡ଼ ପଣ୍ଡା ବନମାଳୀ ପୂଜା ପଣ୍ଡା କିଭଳି ଭାବରେ ଚଳୁରେ ପ୍ରଭୁ ମାଧବଙ୍କୁ ଦେଖିଥିଲେ। ତେଣୁ ଇଏ ବହୁତ ବଡ଼ ବିସ୍ମୟ କଥା। ଆଉ ସେତେବେଳେ ବନମାଳୀ ପୂଜା ପଣ୍ଡା ଜାଣିଥିଲେ ଇଏ ହେଉଛନ୍ତି ପ୍ରଭୁ। ପରବର୍ତ୍ତୀ ସମୟରେ ଆସି ଦର୍ଶନ କରିଥିଲେ। ଏବଂ ଆଜି ଆହୁରି ଗୋଟିଏ ଅଲୌକିକ ଲୀଳା ବିଷୟରେ ଆମେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା, ଯାହାକୁ ଶୁଣି ଆଉ ଭକ୍ତମାନଙ୍କ ହୃଦୟରେ ଭକ୍ତି ଭାବ ଜାଗ୍ରତ ହେବ। ଆଜି ବିଭିନ୍ନ ଲୋକମାନେ ନିଜକୁ ଜଗନ୍ନାଥ, ଅଚ୍ୟୁତାନନ୍ଦ, ପଞ୍ଚସଖା କହି ପ୍ରଚାର କରୁଛନ୍ତି। ଭଗବାନ କେତେବେଳେ ନିଜକୁ ପ୍ରଭୁ ବୋଲି ମହାପୁରୁଷ କହି ପ୍ରଚାର କରୁନଥିଲେ। କାହିଁକି ନା ସିଏ ନିଜକୁ ଗୁପ୍ତରେ ରଖୁଥିଲେ ଆଉ ସେତେବେଳେ ପ୍ରଘଟ ହେଉନଥିଲା। ବହୁତ କମ ଲୋକ ଜାଣନ୍ତି ତତ୍ତ୍ୱ, ଯାହା ଆଜିର ସମୟ ଆସିଛି, ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଜି ମାଧବଙ୍କ କଥାକୁ ଲୋକଲୋଚନକୁ ଆଣିବା ପାଇଁ। ସମସ୍ତେ ଜାଣନ୍ତୁ ସେ ମାଧବ କିଏ। ଆଉ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କହିଲେ ଗୃହସ୍ଥ ଧର୍ମରେ ରହିଥିବେ ଛପି, ବେଳେ ପ୍ରକାଶ ହୋଇବେ। ଗୋପାଙ୍ଗନା ନାରୀ ଥିବେ ତାହାଙ୍କର, ଗହଣେ ସେବା କରିବେ। ଆଉ ମହାପୁରୁଷ ଶିଶୁ ଅନନ୍ତ ସୁନ୍ଦର ଭାବରେ ଚନ୍ଦ୍ର କଳ୍ପ ଟୀକାରେ ଲେଖୁଛନ୍ତି, ଯାହାଙ୍କ କଥା ଆମେ ଆଲୋଚନା କରୁଛେ, ସତ୍ସଙ୍ଗରେ ବିଚାର କରୁଛେ, ଯାହାଙ୍କୁ ମାଧବ ବୋଲି କହୁଛେ, ସେ କଣ କରୁଥିବେ? ଗୃହସ୍ଥ ଧର୍ମରେ ରହିଥିବେ ଛପି। ଗୃହସ୍ଥ ଧର୍ମରେ ଛପିକି ଲୁଚିକି ରହିଥିବେ, ତାଙ୍କୁ କେହି ଚିହ୍ନି ପାରୁନଥିବେ, ପ୍ରକାଶ ହେଉନଥିବେ। ବେଳେ ପ୍ରକାଶ ହୋଇବେ। କଣ ଲେଖିଲେ ମହାପୁରୁଷ? କହିଲେ ବେଳେ ପ୍ରକାଶ ହୋଇବେ, ଯେତେବେଳେ ସେ ସମୟ ଆସିବ ଆଉ ସେ ମହାପୁରୁଷଙ୍କର, ମହାପ୍ରଭୁଙ୍କର ଅପାର କରୁଣା ହେବ, ସେତିକି ବେଳେ ସେ ପ୍ରକାଶ ହେବେ। ମାନବ ତନୁରେ ନର ଶରୀରରେ ଥିଲେ, ସେତେବେଳେ ପ୍ରକାଶ ହୋଇଲେ ନାହିଁ। ଆଜି ସମୟ ଆସିଛି, ଏ ସାଧୁ ସନ୍ଥ ଭକ୍ତମାନଙ୍କ ହୃଦୟରେ ଆଜି ମାଧବ ବସିବାର ସମୟ ଆସିଛି, ମାଧବଙ୍କ କଥା ଶ୍ରବଣ କରିବାର ସମୟ ଆସିଛି। ଆଉ ସେତେବେଳେ ମହାପ୍ରଭୁଙ୍କର ଅପାର କରୁଣାରେ ଆଜି ପ୍ରକାଶ ହେବା ପାଇଁ ଯାଉଅଛି। ଆଉ ଗୋପାଙ୍ଗନା ନାରୀ ଥିବେ ତାହାଙ୍କର, ଚରଣେ ସେବା କରିବେ। ଆଉ 64 ଜଣ ମାଙ୍କୁ ମାଧବ ଗ୍ରହଣ କରିଥିଲେ ଆଉ ପ୍ରତିଦିନ ତାଙ୍କ ସେବାରେ ଅଛନ୍ତି। ସିଏ ଆଉ କିଛି ଦେଖନ୍ତି ନାହିଁ। ମାଧବ ଗୋଟିଏ କଥା କହିଥିଲେ, କହିଲେ ମୋର ଯୋଉ ଲୋକମାନେ ଆସିବେ, ଭକ୍ତମାନେ ଆସିବେ, ଆଉ ତୁମେ ତାଙ୍କ କଥା ବୁଝିବ ଆଉ ମୋର ଚରଣ ସେବା କରିବ। ଆଉ ସେ ସେଇ କଥାରେ ଲାଗି ପଡ଼ିଛନ୍ତି। ଯାହାକୁ ମହାପୁରୁଷ ଲେଖିଥିଲେ, ସେ ପବିତ୍ର ଘଟଣା ଆଜି ବିଦ୍ୟମାନ ହେଉଛି। ଏ ରୂପେ ଗୋପାଳ ଅନେକ ଅନେକ ହୋଇଥିବେ ମିଳାମିଶି, ଆଉ ପ୍ରଭୁଙ୍କ ମହିମା ବସି ଶୁଣୁଥିବେ, ପୁହାଇ ଦେବେ ନିଶି। ଆଉ ମାଧବ କହୁଥିଲେ, କହିଲା ତୁମେ ହଉଛ ମୋର ଗୋପୀ ଗୋପାଳ, ଆଉ ସତ୍ୟ ତ୍ରେତା ଦ୍ୱାପରରେ ଥିଲ, ଆଉ କଳି ଯୁଗରେ ବି ମୋ ସାଙ୍ଗରେ ରହି ଲୀଳା କରୁଛ। ତେଣୁ ସମସ୍ତଙ୍କର ଏ ପରମ ଭାଗ୍ୟ ନଥିବ। ସେଇ ପ୍ରଭୁ ଆସି ଜନ୍ମ ହୋଇଥିବେ ସରସ୍ୱତୀ ନଦୀ ପାଖ, 8 ସହସ୍ର ଭକ୍ତ ସଙ୍ଗରେ ଖେଳିବେ, ଯା କର୍ମ ନଥିବ ବାଙ୍କ। କହିଲେ ସେଇ ପ୍ରଭୁ କୋଟି ଓଡ଼ିଆର ମଉଣମଣି, ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ନୀଳାଞ୍ଚଳ ନାଥ ଆସି ସରସ୍ୱତୀ ନଦୀ କୂଳ, ଖରସ୍ରୋତାର ନଦୀ କୂଳରେ ବାହାଦଲାପୁରରେ ଆସି ଜନ୍ମ ହେଇଥିବେ। ଆଉ ଏ ଅଲୌକିକ ଲୀଳାକୁ ମାନବ ରୂପରେ ଆସି ଖେଳ ଲୀଳା କରିବେ। ଯାହାକୁ ମହାପୁରୁଷ ଲେଖିଥିଲେ, ସେ ଘଟଣା ଆଜି ପ୍ରତୀୟମାନ ହେଇଛି। ଆଉ ମହାପୁରୁଷ ଲେଖିଥିଲେ, ମୋ ପାଖରେ ଗୋପୀ ଗୋପାଳ ମାନେ ସମସ୍ତେ ଆସି ମିଶାମିଶି ହଉଥିବେ ଆଉ ପ୍ରଭୁଙ୍କ ମହିମା ବସି ଶୁଣୁଥିବେ, ପୁହାଇ ଦେବେ ଟି ନିଶି। ଆଉ ମାଧବଙ୍କର ଏତେ କରୁଣା, ଏତେ କୃପା।
ସେ କଥା ଶୁଣି ଶୁଣି ଲୋକଙ୍କର ରାତି କଟିଯାଏ। କେତେ ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି। ଆଉ କେବଳ ମୋ ଦାସ ରହିଥିବ ପାଶ, ଅନ୍ୟ ନ ଜାଣିବେ କି। ସମସ୍ତେ ଭାବୁଥିବେ ଆମେ କେମିତି ସେ ମହାପୁରୁଷଙ୍କର ଅମୀୟ ଅମୃତ ପାଇଲୁନି, ଆଉ ମହାପୁରୁଷ କୋଉଠି ଏବେ ଖୋଜୁଥିବେ। ମାଧବ ମାଧବ ନିତ୍ୟ ଚହଳ ପଡ଼ିବ, ଦେଖିଲା ମାତ୍ରକେ ତାକୁ ଚିହ୍ନି ନ ପାରିବ। ଆଉ ମାଧବଙ୍କୁ ଦେଖିଛନ୍ତି ବହୁତ ଲୋକ, ସମସ୍ତେ ଚିହ୍ନି ପାରିନାହାନ୍ତି, ନିନ୍ଦା କରିଛନ୍ତି, ଆଜି ବି ନିନ୍ଦା କରୁଛନ୍ତି। ତାଙ୍କର ଗୁଣକୁ କେହି ବୁଝି ନାହାନ୍ତି, ତାଙ୍କ ଲୀଳାକୁ କେହି ବୁଝି ନାହାନ୍ତି। ଯେଉଁମାନେ ସଖା ସଖୀ ହେଇ ଜନ୍ମ ହୋଇଥିଲେ, ଗୋପାଳ ଗୋପୀ ହୋଇ ଜନ୍ମ ହେଇଥିଲେ, ଦାସା ଦାସୀ ହୋଇ ଜନ୍ମ ହେଇଥିଲେ, ସେଇମାନେ ପ୍ରଭୁଙ୍କର ଅଭୟ ଅମୃତକୁ ପାନ କରିଛନ୍ତି, ସମସ୍ତେ ନୁହନ୍ତି। ତେଣୁ ଏ ସୁନ୍ଦର ଅଲୌକିକ ଲୀଳା ଭିତରେ ଯେତେବେଳେ ମନୁଷ୍ୟ ଶୁଣିଦିଏ, ଆଉ ସେତେବେଳେ ସେ ହଜିଯାଏ, ମଜିଯାଏ, ଆଉ ପ୍ରଭୁଙ୍କ ପ୍ରେମରେ ବିଭଳିତ ହେଇଯାଏ। ଆଜି ଆଉ ଏକ ସୁନ୍ଦର ଅନୁଭୂତି କଥା କହିବା, ଯେଉଁ ଅନୁଭୂତି କଥା ଆପଣ ଶୁଣିଲେ ଆପଣଙ୍କ ହୃଦୟ ପୁଲକିତ ହେଇଯିବ। କାହିଁକି ନା ବିଷ୍ଣୁଙ୍କର ସମସ୍ତ ଶକ୍ତିର ଅଧିକାରୀ ଥିଲେ ମାଧବ। ତେଣୁ ତାଙ୍କୁ ସେ ଯାହା ଚାହୁଁଥିଲେ ତାହା କରୁଥିଲେ, ଯାହା ଚାହୁଁଥିଲେ। ଅମଳ କମଳ ଚରଣ କୁମନ ଭ୍ରମରା ତୁଳି ଯାରେ, କମଳା ସେବିତ କୋମଳ ଚରଣ ନିରନ୍ତରେ ଚୁମ୍ବୁଥାରେ। ସେ ଗୁରୁ ମାଧବ ଆଉ କେହି ନଥିଲେ, ସେ ମହାପୁରୁଷ ଥିଲେ ଆଉ ସେ ବିଷ୍ଣୁ ଥିଲେ। ତେଣୁ ଏ ସୁନ୍ଦର ଭାବରେ ଏଇ ଭଜନରେ ଲେଖିଛନ୍ତି, ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ, ଆଉ କମଳା ସେବିତ କୋମଳ ଚରଣ ନିରନ୍ତରେ ଚୁମ୍ବୁଥାରେ। ଯୋଉ ପାଦ ପଦ୍ମକୁ ମା ମହାଲକ୍ଷ୍ମୀ ଅହରହ ସେବାରେ ମଜ୍ଜିତ ହୋଇଥାନ୍ତି, ସେବା କରୁଥାନ୍ତି, ଆଉ ସେହି ପଦ ଯୁଗଳ, ପଦ କମଳକୁ, ପଦ୍ମ ପାଦକୁ ଏ ମନ ରୂପକ ଭ୍ରମର ଉଡ଼ିକି ଯାଇକି ସଦା ସର୍ବଦା ଚୁମ୍ବୁଥା, ଚୁମ୍ବନ ଦେଉଥା। ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଆଦି କରି କୋଟି ତୀର୍ଥମାନ, ଆଉ ଝରୁଛନ୍ତି ସଦା ଅଭୟ ଅମୃତ, ପାନ କର ତୁ ମଜାରେ। ଅମଳ ଚମଳ ଚରଣ ତୁମନ ଭ୍ରମରା ତୁଢ଼ି ଯାରେ, ଅମଳ କମଳ ଚରଣ କୁମନ ଭ୍ରମରା ତୁଳି ଯାରେ। ଏ ସୁନ୍ଦର ଭାଷା ମହାପୁରୁଷଙ୍କର। ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଆଦି କରି କୋଟି ତୀର୍ଥମାନ। କହିଲେ ଯାହାଙ୍କ ଚରଣରେ ଅଷ୍ଟାଦଶ ଚିହ୍ନର ପ୍ରତୀୟମାନ ହୋଇଥାଏ, ଆଉ ଗଙ୍ଗା ଆଦି କରି କୋଟି ତୀର୍ଥ ବିରାଜମାନ କରିଥାନ୍ତି, ଆଉ ସେହି ପାଦ ପଦ୍ମକୁ ଏ ମନ ରୂପକ ଭ୍ରମର ଯାଇ ଥରେ ଚୁମ୍ବି ଦେ। ପ୍ରକୃତରେ ସେ ମାଧବଙ୍କର ଅଷ୍ଟାଦଶ ଚିହ୍ନ ଥିଲା କି? ଆଜ୍ଞା ଥିଲା। ସେ ବିଷୟରେ ଆମେ ବର୍ଣ୍ଣନା କରିବୁ। ବହୁତ ଭକ୍ତ ଦେଖିଛନ୍ତି ପ୍ରଭୁଙ୍କ ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଦେଖିଛନ୍ତି, ଆଉ ସମସ୍ତଙ୍କୁ ଡାକିକି ଆଣିକି ଦର୍ଶନ ଦେବେ। ଏଇ ଦେଖେ ଶଙ୍ଖ, ଏଇ ଚକ୍ର, ଏ ଦେଖେ ଶ୍ରୀବତ୍ସ ବ୍ରାହ୍ମଣ ମାରିଥିଲେ ମୋ ହୃଦୟରେ ଲାଞ୍ଛନ ଚିହ୍ନ, ସବୁ ଚିହ୍ନକୁ ସେ ଦେଖେଇଛନ୍ତି, ଅଷ୍ଟାଦଶ ଚିହ୍ନ। ଆପଣ ଯେତେବେଳେ ସୁଧର୍ମା ମହାସଂଘ ଆସିବେ, ଆଶ୍ରମ ଆସିବେ, ଆପଣ ପଚାରିବେ ମା ମାନଙ୍କୁ, ଗୋଟି ଗୋଟି କରି କହିବେ, ଅବର୍ଣ୍ଣନୀୟ ସେ ଅଲୌକିକ ଲୀଳାକୁ ପ୍ରତିପାଦନ କରିବେ। ଆପଣମାନେ ଶୁଣିଲେ ଆପଣଙ୍କର ହୃଦୟ ଭକ୍ତି ଭାବରେ ଉତ୍ଫୁଲ୍ଲିତ ହବ। କାହିଁକି ନା ସେ ମାଧବଙ୍କର କୃପା କରୁଣାରୁ ଏ ଅଧମ ଦାସ ଆପଣମାନଙ୍କ ଆଜରେ ଏ କଥାକୁ, ଦିବ୍ୟ କଥାକୁ ଆଜି ଶ୍ରବଣ କରୁଛି। ଆମେ ଚାହିଁଲେ କିଛି ହେବ ନାହିଁ। ଯାହା ସୃଷ୍ଟି ସ୍ଥିତି ଲୟ ତାଙ୍କରି ଇଚ୍ଛାରେ ଚାଲିଛି, ଆଉ ଯିଏ ଯାହା ଚାହିଁବେ ତାହା ହିଁ ହେବ। ତାଙ୍କ ଇଚ୍ଛା ବିନା ଏ ସଂସାର ଭିତରେ ଦୁବଟେ ବି କଅଁଳିବ ନାହିଁ। ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଲକ୍ଷ୍ମୀ କାନ୍ତ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ପ୍ରଭୁ ତୁମ୍ଭ ପୟର। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ ଲେଖୁଛନ୍ତି। କଲେ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ଆଉ କେଉଁ ଜଳ ଦେଇ ଧୋଇବି ପ୍ରଭୁ ତୁମ୍ଭ ପୟର। 13 ଜନ୍ମରେ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଜନ୍ମ ହେଇଯାଇଛନ୍ତି, ସେ ନିଜେ ବିଷ୍ଣୁ ହେଇଯାଇଛନ୍ତି, ବିଷ୍ଣୁଙ୍କର ଲୀନ ହେଇଯାଇଛନ୍ତି। ଏ ଅମୀୟ ଅମୃତ କଥାକୁ ନିଜେ ଲେଖି ନିଜେ ପ୍ରମାଣ ଦେଇଛନ୍ତି। ଆଶ୍ରମ ଭିତରେ ଜଣେ ମା, ସୁଷମା ମା, ଗୋଟିଏ ପ୍ରଣାମ ତାଙ୍କୁ ମାଙ୍କୁ, ଯେ କହିଲେ ମୋର ଟିକେ ଇଚ୍ଛା ହଉଛି ପାଣି ପିଇବାକୁ। କହିଲେ କି ପାଣି ପିଇବୁ କହ? ନା ମୋତେ ଗଙ୍ଗା ଜଳ ଦରକାର, ମୁଁ ଗଙ୍ଗା ଜଳ ପିଇବି। ଆଉ ମହାପ୍ରଭୁ କୃପା କଲେ। କିଏ? ମାଧବାନନ୍ଦ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ। କହିଲେ ହଉ ଠିକ ଅଛି, ଏଠି ବସ୍, ପିଇବୁ। ଆଉ ସଙ୍ଗେ ସଙ୍ଗେ ପାଦ ଟେକିଦେଲେ, ଆଉ ପାଦରୁ ଧୀରେ ଧୀରେ ଫୁଲିଗଲା, ନାଲି ପଡ଼ିଗଲା ପାଦ, ଆଉ ଝର ଝର ହୋଇ ଗଙ୍ଗା ଜଳ ବହିଲା। ଆପଣ କେହି ବିଶ୍ୱାସ କରିପାରିବେ ନାହିଁ, ଏହା ସତ୍ୟ ସତ୍ୟ ଚିରନ୍ତନ ସତ୍ୟ। ତାହାକୁ ମହାପୁରୁଷ ଲେଖିଥିଲେ, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର। ସେଇ ଗଙ୍ଗା ଦେବୀକୁ ସେ ନିଜ ଚରଣରୁ ନିର୍ଗତ କରି ସାରା ବିଶ୍ୱକୁ ଦର୍ଶାଇଛନ୍ତି, ଆରେ ମୁଁ ହଉଛି ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ। ମୁଁ ହଉଛି ମାଧବ, ଏ ସଂସାର ଭିତରେ ଯେତେ ମା ଅଛନ୍ତି ସମସ୍ତଙ୍କର ସ୍ୱାମୀ। ମୁଁ ହଉଛି ଜଗତର ନାଥ, କୋଟି ଓଡ଼ିଆ ମଉଢ ମଣି, ସାରା ବିଶ୍ୱର ବିଶ୍ୱନାଥ, ଜଗତର ନାଥ ଜଗନ୍ନାଥ, ଆଉ କେହି ନୁହନ୍ତି। ଯାହା ମାଳିକାରେ ବର୍ଣ୍ଣନା କରିଥିଲେ ସେ ଘଟଣାକୁ ଦେଖାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ମା ସେଇ ଅମୀୟ ଅମୃତ ଗଙ୍ଗା ଜଳକୁ ପାନ କରି ଯାହା ଚାହୁଁଥିଲେ ତାହା କରୁଥିଲେ ମାଧବ। ଶିଷ୍ୟମାନେ ଭକ୍ତମାନେ ଯାହା ପଚାରୁଥିଲେ ତାହାର ଉତ୍ତର ଦଉଥିଲେ ମାଧବ। ନା କାହିଁକି ନା ମହାପୁରୁଷ ସେଇ କଥା ଲେଖିଥିଲେ, କଲେ ମୁଁ ସିନା ଲେଖିବି 1,85,000 ଗ୍ରନ୍ଥ, ହେଲେ ଆସିବି ବସିକି ବୁଝେଇବି ନା କାହାକୁ ନା ଭକ୍ତମାନଙ୍କୁ ବୁଝେଇବି। 1,85,000 ଗ୍ରନ୍ଥ ବୁଝେଇବି ସମ୍ବଳରେ ଉଦୟ ହୋଇ। ଆଉ ଆସିଲା ପରେ ଯାହା ମୁଁ ଲେଖିଥିଲି ତାହା କେତେ ସତ୍ୟ ତାହାକୁ 13 ଜନ୍ମରେ ପ୍ରମାଣ କରିବି। ଆଉ ତାକୁ ପ୍ରମାଣ କରିଛନ୍ତି ମହାପୁରୁଷ ନିଜେ, ଯାହା ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଆପଣମାନେ ଏ ପରମ ଅଲୌକିକ ଲୀଳାକୁ ଶ୍ରବଣ କରୁଛନ୍ତି। ଆଗାମୀ ଦିନରେ ଆମେ ପୁଣି ଆଲୋଚନା କରିବା ମହାପୁରୁଷଙ୍କର ଆହୁରି ଏକ ଅଲୌକିକ ଲୀଳା ବିଷୟରେ। କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି, ସମସ୍ତେ କଳ୍କୀ ମହାମନ୍ତ୍ରକୁ ଭଜନ କରନ୍ତୁ। ଯୋଉ କଳ୍କୀ ମହାମନ୍ତ୍ରକୁ ପ୍ରଭୁ 2006 ମସିହାରେ ପୁତ୍ରଦା ଏକାଦଶୀ ଦିନ କଳ୍କୀ ମହାମନ୍ତ୍ରକୁ ସୃଷ୍ଟି କରିଥିଲେ, ସାରା ବିଶ୍ୱର କଲ୍ୟାଣ ନିମନ୍ତେ କହିଥିଲେ ଆକୁ ଘରେ ଘରେ ବାଣ୍ଟିବା ପାଇଁ। ଆଜି ସେ ସମୟ ଆସିଛି, ସେ କଳ୍କୀ ମହାମନ୍ତ୍ରକୁ ଆପଣମାନେ ଶ୍ରବଣ କରନ୍ତୁ, ଜପ କରନ୍ତୁ ଏବଂ ଅନ୍ୟମାନଙ୍କୁ ଶୁଣାନ୍ତୁ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଆଜି ଏ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।